ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଓଡ଼ିଶା ସରକାର ତାଲାବନ୍ଦ ଅବଧିକୁ ଜୁନ୍ 17 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ଯେହେତୁ ସଂକ୍ରମଣ ଅବସ୍ଥା ଏବେ ବି ସନ୍ତୋଷଜନକ ଅବସ୍ଥାରେ ପହଞ୍ଚି ନାହିଁ। ବିଶେଷ କରି ଜୁନ୍ 17 ପର୍ଯ୍ୟନ୍ତ ସାବିତ୍ରୀ ଓ ରଜ ପର୍ବ ଭଳି ଉପଲକ୍ଷ ପଡୁଥିବାରୁ ଲୋକେ ଅମାନିଆ ହୋଇ ଦୋକାନ ବଜାରରେ ଗହଳି କରିବାର ଆଶଙ୍କା ରହିଛି। ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବ ଭଳି ଲାଗୁ ରହିବ। ତିନୋଟି ପଶ୍ଚିମ ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ତାଲାବନ୍ଦ ନିୟମରେ ସାମାନ୍ୟ କୋହଳ କରାଯାଇଛି। ରାଜ୍ୟରେ ଧୀରେ ଧୀରେ ପଜିଟିଭ ହାର କମୁଛି। ରାଜ୍ୟରେ ବହୁ ପରିମାଣରେ କରୋନା ପରୀକ୍ଷା କରାଯାଉଛି ବୋଲି ସଂକ୍ରମଣ ସଂଖ୍ୟା ବଢ଼ି ରହୁଛି। ରାଜ୍ୟର ମାତ୍ର 9ଟି ଜିଲ୍ଲାକୁ ଆସୁଛି 60% ମାମଲା। କେବଳ ଲକଡାଉନ କାରଣରୁ ଏବେ ଅବସ୍ଥା ସୁଧୁରିବା ଭଳି ଅବସ୍ଥାରେ ପହଞ୍ଚିଛି। ଏବେ ପଜିଟିଭ ହାର 14%କୁ ଖସିଛି। 19ଟି ଜିଲ୍ଲାରେ ପଜିଟିଭ ହାର କମି ଚାଲିଛି। 5ଟି ଜିଲ୍ଲାରେ ଏହା 5% ତଳେ ରହିଛି। ଜଣାପଡୁଛି, ଆସନ୍ତା 2 ସପ୍ତାହ ମଧ୍ୟରେ ପଜିଟିଭ ହାର ଆହୁରି କମିବ ବୋଲି ସ୍ପେଶିଆଲ ରିଲିଫ ଆୟୁକ୍ତ ଶ୍ରୀ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଏବେ ରାଜ୍ୟରେ କରୋନା ଚିକିତ୍ସା ପାଇଁ ଶଯ୍ୟାର ଅଭାବ ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଏସିଏସ୍। ଏବେ 86% ସଂକ୍ରମିତ ଲୋକ ଗୃହ ସଙ୍ଗରୋଧରେ ଚିକିତ୍ସିତ ହେଉଛନ୍ତି। କ୍ରିଟିକାଲ କେୟାର ବେଡ୍ର ଆବଶ୍ୟକତା ମଧ୍ୟ କମି ଚାଲିଛି। ଅତିରିକ୍ତ 368ଟି ଆଇସିୟୁ ବେଡ୍ର ବ୍ୟବସ୍ଥା ହୋଇସାରିଛି ବୋଲି ଏସିଏସ୍ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥାଟି ହେଉଛି, ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି କରୋନା ଔଷଧର ଅଭାବ କରାଯାଇ ନାହିଁ। ଅଧିକନ୍ତୁ ଓଡ଼ିଶା 18ଟି ରାଜ୍ୟକୁ 25,000 ଟନ୍ ଅମ୍ଳଜାନ ଯୋଗାଇଛି ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଏବେ ଭାରତରେ ବ୍ଲାକ୍ ଫଙ୍ଗସ୍ ରୋଗ ବଢ଼ିବାରେ ଲାଗିଛି, କିନ୍ତୁ ଓଡ଼ିଶାରେ ମାତ୍ର 25ଟି ବ୍ଲାକ୍ ଫଙ୍ଗସ୍ ମାମଲା ନଜରକୁ ଆସିଛି। ଅନ୍ୟ ବହୁ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ଅତି ଭଲ ରହିଛି ବୋଲି ଏସିଏସ୍ କହିଛନ୍ତି। ବାତ୍ୟା ସମୟରେ କୋଭିଡ ଚିକିତ୍ସାରେ କୌଣସି ସମସ୍ୟା ହୋଇନାହିଁ ବୋଲି ଏସିଏସ୍ ଗର୍ବର ସହିତ କହିଛନ୍ତି। ବାତ୍ୟା ସମୟରେ ବାଲେଶ୍ୱରରେ କିଛି ଅସୁସ୍ଥ ଲୋକଙ୍କୁ ସୁରୁଖୁରୁରେ କଟକ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ପରେ ଟିକାକରଣ ଓ ପରୀକ୍ଷା ଜୋରଦାର ହୋଇଛି। ଆଗକୁ ଆସୁଥିବା ରଜ ଓ ସାବିତ୍ରୀ ବେଳେ ଅତି ସତର୍କ ରହିବା ଜରୁରୀ ବୋଲି ସୂଚନା ଦେଇଛନ୍ତି ଶ୍ରୀ ପ୍ରଦୀପ୍ତ ମହାପାତ୍ର। ବଜାରଘାଟ ଗଲେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଅତି ଆବଶ୍ୟକ ଜିନିଷ ଧରି ଲୋକେ ତୁରନ୍ତ ଘରକୁ ଫେରିବା ଉଚିତ ବୋଲି ସେ ଉପଦେଶ ଦେଇଛନ୍ତି। ଆଜି ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ, କେନ୍ଦ୍ରାପଡ଼ାର ଆଳି ଓ ରାଜନଗର ଅଞ୍ଚଳ ବୁଲି ବାତ୍ୟା ପର ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ ଶ୍ରୀ ପ୍ରଧାନ। ପରେ ପରେ ଭଦ୍ରକ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି ଓ ଧାମରା ଅଞ୍ଚଳ ବି ସମୀକ୍ଷା କରିଛନ୍ତି। ଧାମରା ଅଞ୍ଚଳର ସଁପାଟିଆ, ବଳଭଦ୍ର ପ୍ରସାଦ ଓ ଝାଡ଼କାଟି ଗାଁ ଲୋକ ସହ ବାତ୍ୟା ସ୍ଥିତି ଉପରେ ଆଲୋଚନା କରିଛନ୍ତି। ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଆକାଶ ମାର୍ଗରୁ ବାତ୍ୟା ୟସ୍ରେ କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରି ଦେଖିଲି। ବିଭିନ୍ନ ଅଞ୍ଚଳରେ ଜନବସତି ଏବଂ ଚାଷ ଜମି ଏବେ ବି ଜଳମଗ୍ନ ହୋଇ ରହିଛି। ଚମତ୍କାର ଭାବରେ ୟସ୍ ବାତ୍ୟାର ମୁକାବିଲା କରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛି ମିଳିତ ଜାତିସଂଘ। ସଂଘର ମୁଖ୍ୟ ମାମି ମିଜୁଟୋରି କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପଦକୁ ସଠିକ୍ ଭାବରେ ଆକଳନ କରି ତାର ମୁକାବିଲା ପାଇଁ ନିର୍ଭୁଲ ପ୍ରାକ୍ ପ୍ରସ୍ତୁତି ଓ ଦୃଢ଼ ପଦକ୍ଷେପ ଗ୍ରହଣ କରିବାରେ ଓଡ଼ିଶା ଯେଭଳି ଉଦାହରଣ ସୃଷ୍ଟି କରିଛି, ତାହା ପ୍ରଶଂସନୀୟ ଭାବରେ ଅନୁକରଣୀୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିପର୍ଯ୍ୟୟ ପରିଚାଳନା ପାଇଁ ଆବଶ୍ୟକୀୟ ରାଜନୈତିକ ପ୍ରତିବଦ୍ଧତା ମଧ୍ୟ ଅନନ୍ୟ ଓ ଅତୁଳନୀୟ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2013 ମସିହାରେ ବାତ୍ୟା ଫାଇଲିନ୍ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପରିଚାଳନାକୁ ୟୁଏନ୍ଡିଆର୍ଆର୍ ଭୁରି ଭୁରି ପ୍ରଶଂସା କରିଥିଲା। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବା ସହିତ ସୁସ୍ଥତା ହାର ବଢ଼ିବାରେ ଲାଗିଛି। ଯେହେତୁ ପରୀକ୍ଷା ସଂଖ୍ୟା ବଢ଼ୁଛି, ଆନୁପାତିକ ହାରରେ ସକ୍ରିୟ ମାମଲା ମଧ୍ୟ ଅଧିକ ରହୁଛି। ସକ୍ରିୟ ସଂକ୍ରମିତ ହାର ଶତକଡ଼ା 14.4କୁ ହ୍ରାସ ପାଇଛି। ମଝିରେ ବାତ୍ୟା ପାଇଁ କମ୍ ପରୀକ୍ଷା ହୋଇଥିବାରୁ ସକ୍ରିୟ ମାମଲା କମ୍ ଆସିଥିଲା। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏବେ ପରୀକ୍ଷା ବଢ଼ିଥିଲେ ବି ସକ୍ରିୟ ମାମଲା କମିବାରେ ଦେଖାଯାଉଛି। ଆଗକୁ ଅଧିକ କମିବ। ତେବେ ସକ୍ରିୟ ମାମଲା 5%ରେ ପହଞ୍ଚିବାକୁ ଆହୁରି 3 ସପ୍ତାହ ଲାଗିଯାଇପାରେ। ତାପରେ ହିଁ କଟକଣା ହଟାଇବା ଚିନ୍ତା କରାଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ଅଧିକ ଗହଳି, ଆଭ୍ୟନ୍ତରୀଣ ପରିବେଶରେ ସାମୂହିକ ଯେକୌଣସି କାର୍ଯ୍ୟକ୍ରମ ତଥା ସବୁ ପ୍ରକାର ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ପଡ଼ିବ। ନୂଆ ନୂଆ ରୂପ ବଦଳା ଭୂତାଣୁ ଆବିର୍ଭାବ ହେବା ପରିଲକ୍ଷିତ ହେବା ଯୋଗୁଁ ରୋଗ ସମ୍ଭାଳିବା କଷ୍ଟସାଧ୍ୟ ହେଉଛି। ଏପରି ସ୍ଥିତିରେ କରୋନା ନିୟମକୁ ଅତି କଠୋର ଭାବେ ମାନିବାକୁ ପଡ଼ିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହରିୟାଣାରେ ତାଲାବନ୍ଦ ଅବଧି ବଢ଼ି ଜୁନ୍ 7 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସୂଚନା ଦେଇଛନ୍ତି। କିନ୍ତୁ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ତାଲାବନ୍ଦ ସମୟରେ ଅଢ଼େଇ ସୂତ୍ରରେ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ହରିୟାଣା ସରକାର। ସେହି ହିସାବରେ ଦୋକାନଗୁଡ଼ିକ ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ଖୋଲା ରହିବ ବୋଲି ନିଷ୍ପତ୍ତି ହୋଇଛି। ପୂର୍ବ ଭଳି ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଅବସ୍ଥା ଜାରି ରହିବ ଓ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଯୋଦ୍ଧାଙ୍କ ପ୍ରଶଂସା କରିବା ସହ ବାତ୍ୟା ମୁକାବିଲାରେ ରାଜ୍ୟମାନେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ପ୍ରଧାନମନ୍ତ୍ରୀ ତାର ଉଚ୍ଚ ପ୍ରଶଂସା କରିଛନ୍ତି। 10 ଦିନ ଭିତରେ ଦୁଇଟି ବାତ୍ୟାର ସାମ୍ନା କରିବାକୁ ହେଉଛି। ବାତ୍ୟା ମୁକାବିଲାରେ ପ୍ରଭାବିତ ରାଜ୍ୟଗୁଡ଼ିକର ଉଦ୍ୟମ ମଧ୍ୟ ଖୁବ୍ ପ୍ରଶଂସନୀୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନା ଲଢ଼େଇ ନେଇ ସେ ଦେଶବାସୀଙ୍କୁ ସାବାସୀ ଦେଇ କହିଛନ୍ତି ଯେ ଦେଶବାସୀ ଏକଜୁଟ ହୋଇ କରୋନା ବିରୁଦ୍ଧରେ ଲଢ଼ୁଛନ୍ତି। ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟକର୍ମୀ କାମ କରୁଛନ୍ତି। ଜଳ, ସ୍ଥଳ, ଆକାଶ ପଥରେ ଚାଲିଛି ଅମ୍ଳଜାନ ଯୋଗାଣ। ଦେଶରେ ଏବେ ଅମ୍ଳଜାନ ଉତ୍ପାଦନ 10 ଗୁଣା ବଢ଼ିଛି। 2500 ପରୀକ୍ଷାଗାର କାମ କରୁଛି ଓ ଦୈନିକ 20 ଲକ୍ଷରୁ ଅଧିକ ପରୀକ୍ଷା କରାଯାଉଛି। ନବମ, ଦଶମ ଓ ଏକାଦଶ ଶ୍ରେଣୀର ଫଳାଫଳ ଅନୁସାରେ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବା ଠିକ୍ ହେବ ବୋଲି ଏକ ପ୍ରସ୍ତାବ ଉପରେ ଚର୍ଚ୍ଚା ହୋଇଥିବା କଥା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଅଧିକାଂଶ ରାଜ୍ୟ ପରୀକ୍ଷା କରିବାକୁ ଚାହୁଁଥିବା ବେଳେ କେତେକ ରାଜ୍ୟ ପରୀକ୍ଷା ଏସବୁ ପୂର୍ବରୁ ବିଦ୍ୟାଳୟ କର୍ମକର୍ତ୍ତା ଓ ଶିକ୍ଷକମାନଙ୍କର ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଦାବି କରିଛନ୍ତି। ତିନୋଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ତାଲାବନ୍ଦ ଅବଧିକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ କଟକଣା ସାମାନ୍ୟ କୋହଳ କରାଯାଇଥିଲେ ମଧ୍ୟ ତାଲାବନ୍ଦ ଜୁନ୍ 7 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କେରଳ ମୁଖ୍ୟମନ୍ତ୍ରୀ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ତାଲାବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଡୁଚେରୀ, ମେଘାଳୟ ଓ ହିମାଚଳ ପ୍ରଦେଶରେ ମଧ୍ୟ ତାଲାବନ୍ଦକୁ ବୃଦ୍ଧି କରାଯାଇଛି। ଚୀନରୁ ଆସୁଥିବା ଅମ୍ଳଜାନ ସିଲିଣ୍ଡର ଭୁବନେଶ୍ୱରରେ ପହଞ୍ଚିଛି ବୋଲି ଟ୍ୱିଟ୍ କରି ସୂଚନା ଦେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଖୁବ୍ ଶୀଘ୍ର ଏସବୁ ରାଜ୍ୟର ପ୍ରତ୍ୟେକ ଡାକ୍ତରଖାନାକୁ ଯୋଗାଇ ଦିଆଯିବ। ଅମ୍ଳଜାନ ଅଭାବରୁ କୌଣସି ରୋଗୀ ଯେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେହି ହିସାବରେ ସବୁ ପ୍ରକାର ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କଥା ମଧ୍ୟ ଟ୍ୱିଟରରେ ଲେଖିଛନ୍ତି ଅସିତ ତ୍ରିପାଠୀ। ଗତ 24 ଘଣ୍ଟାରେ ଦେଶରେ 1,65,553 ନୂଆ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 3460 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,78,94,800ରେ ପହଞ୍ଚିଛି। ସେହିପରି ମୋଟ ଆରୋଗ୍ୟ ସଂଖ୍ୟା 2,54,54,320 ରହିଥିବା ବେଳେ ମୋଟ ଜୀବନହାନି ସଂଖ୍ୟା 3,25,972 ବୋଲି ଜଣାପଡ଼ିଛି। ଓଡ଼ିଶାରେ ଗତ 24 ଘଣ୍ଟାରେ 9541 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 5343 ଓ ସ୍ଥାନୀୟ ସଂକ୍ରମଣ 4198 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1342 ସଂକ୍ରମିତ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,56,684ରେ ପହଞ୍ଚିଥିବା ବେଳେ 6,58,646 ସୁସ୍ଥ ହୋଇଛନ୍ତି। 95,266 ସକ୍ରିୟ ମାମଲା ରହିଛି। ଆଜି 33 ଜଣଙ୍କ ଜୀବନ ନେବା ଯୋଗୁଁ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2719କୁ ବୃଦ୍ଧି ପାଇଛି। ଧୂମ୍ରପାନ ଦ୍ୱାରା ଫୁସ୍ଫୁସ୍କୁ ଦୁର୍ବଳ କରୁଥିବା ଲୋକେ ଗୁରୁତର ଭାବେ ସଂକ୍ରମିତ ହୋଇ ଜୀବନ ହରାଇବାର ସମ୍ଭାବନା 50%ରୁ ଅଧିକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ କହିଛନ୍ତି ଯେ ଧୂମ୍ରପାନ କର୍କଟ, ହୃଦଜନିତ ରୋଗ ଓ ଶ୍ୱାସଜନିତ ରୋଗର ବିପଦକୁ ଭୟଙ୍କର ଭାବରେ ବଢ଼ାଇଥାଏ। ଏଲୋପାଥି ଚିକିତ୍ସାକୁ ନେଇ ବାବା ରାମଦେବଙ୍କ ବିବାଦୀୟ ବୟାନ ଏବେ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ତାଙ୍କ ବୟାନକୁ ତୀବ୍ର ନିନ୍ଦା କରି ଡାକ୍ତର ସଂଘ ସାରା ଦେଶରେ ଜୁନ୍ 1 ଦିନ ବାବା ରାମଦେବ ବିରୋଧୀ କଳା ଦିବସ ପାଳନ କରିବ ବୋଲି ନିଷ୍ପତ୍ତି ନେଇଛି। ଏହା ସହ ସଂଘ ତରଫରୁ ବାବା ରାମଦେବ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ବାବା ରାମଦେବ ଏଲୋପାଥି ଚିକିତ୍ସା ନିଷ୍ଫଳ ଓ ଏହାର ବିଜ୍ଞାନ ବୋକା ମୂର୍ଖଙ୍କ ଦ୍ୱାରା ପ୍ରୟୋଗ କରାଯାଏ ବୋଲି କହୁଥିବାର ଦେଖିବାକୁ ମିଳିଛି। ଭିଡିଓରେ ବାବା ରାମଦେବ କହୁଛନ୍ତି ଯେ ଏଲୋପାଥି ଔଷଧ ବ୍ୟବହାର ଦ୍ୱାରା କରୋନା ସଂକ୍ରମିତଙ୍କର ମୃତ୍ୟୁ ହେଉଛି। ଆସନ୍ତାକାଲି ମୌସୁମୀ କେରଳ ଛୁଇଁବା ପରେ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ମଧ୍ୟ ସକ୍ରିୟ ହେବ। ଗତ 20 ତାରିଖରୁ ଆଣ୍ଡାମାନ ସାଗରରେ ସକ୍ରିୟ ହୋଇଛି ମୌସୁମୀ। ବାତ୍ୟା ପରେ ଘାରିଛି କାଳବୈଶାଖୀର ଭୟ। ଆସନ୍ତା 4 ଦିନ ରାଜ୍ୟରେ ଢାଳିବ ବର୍ଷା। ଜୁନ୍ 3 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ସତ୍ତ୍ୱେ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଜୁନ୍ 1 ଦିନ ରାଜ୍ୟର 14 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।